ଓଡ଼ିଶାରେ 25 ବର୍ଷର ଏଇ ଯେଉଁ ସରକାର, ଏ ସରକାର ଯୁବକମାନଙ୍କ ମନରେ ଗୋଟେ ଫ୍ରଷ୍ଟ୍ରେସନ୍ ଆଣିଦେଇଥିଲା। ଅପାର ସଂସାଧନ, ସବୁ ପ୍ରକାର ଜମି, ଜଳ, ଜଙ୍ଗଲ ସବୁ ବ୍ୟବସ୍ଥା ଥାଇକି କେବଳ କେବଳ ସରକାରୀ ଇଚ୍ଛାଶକ୍ତିର ଅଭାବ କାରଣରୁ ଓଡ଼ିଶାରେ ଶିଳ୍ପାୟନ, ଓଡ଼ିଶାରେ ରୋଜଗାର ସୃଜନ ଏଇଟା ନ ହେଇପାରିବା କାରଣରୁ ଯୁବକମାନେ ବାଧ୍ୟ ହେଉଥିଲେ ଶିକ୍ଷାଗତ ଯୋଗ୍ୟତା, କୌଶଳଗତ ଯୋଗ୍ୟତା ସମସ୍ତ ଥାଇକି ବାହାରକୁ ଯିବା ପାଇଁ ଦାଦନ ଖଟିବାକୁ। ଯେଉଁଠି ଓଡ଼ିଶାରେ କପା ଉତ୍ପାଦନ ହୁଏ, ଯେଉଁଠି ସ୍ପିନିଂ ମିଲ୍ରେ କାମ କରୁଥିବା ଶ୍ରମିକ ଓଡ଼ିଆ, ସେଠି ଆମେ ଦେଖିବା ଯେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଗୁଜୁରାଟରେ ହେବ। ଏହାର କାରଣ, ଏହାର ଲଜିକ୍ ଯୁବକମାନେ ବି ଖୋଜିକି ପାଉନଥିଲେ। ଏ ସରକାର 25 ବର୍ଷ ଧରିକି ଯେଉଁଭଳି ଭାବେ ଏ ରାଜ୍ୟରେ ଯୁବକମାନଙ୍କର ଯେଉଁ ଶକ୍ତି ଏ ରାଜ୍ୟର ଉନ୍ନତି ପାଇଁ, ବିକାଶ ପାଇଁ ବ୍ୟବହାର ହେଇପାରିଥାନ୍ତା, ତାକୁ ଅଣ୍ଡରମାଇନ୍ କରିକି ରଖିଲା ଏବଂ ଅଣଓଡ଼ିଆମାନଙ୍କୁ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ମିଳିଲା। ସରକାରୀ ଚାକିରି ବିକ୍ରି ହେବା ଗୋଟେ ସାଧାରଣ ଘଟଣା ହେଇଗଲା ଏବଂ ଯେକୌଣସି ବ୍ୟବସ୍ଥା ଯାହା ବି ସେ ଚାକିରିଠୁ ନେଇକି କୌଣସି ବି ପ୍ରକାର ନୂଆ ବିଜନେସ୍ ଆରମ୍ଭ କଲାବେଳେ ଫାଇଲ୍ ମୁଭ୍ କରିବାର ବ୍ୟବସ୍ଥା ପର୍ଯ୍ୟନ୍ତ ହଉ, ସବୁ କ୍ଷେତ୍ରରେ ଦୁର୍ନୀତି ହାବି ହେଇଗଲା। ଏଇଟା ଯୁବକମାନଙ୍କ ମନରେ ଗୋଟେ ଆକ୍ରୋଶ ତିଆରି କଲା ଏବଂ ଯୁବକମାନଙ୍କ ମନରେ ତିଆରି ହେଇଥିବା ଆକ୍ରୋଶ ଆଜି ଏ ସରକାରକୁ ପରିବର୍ତ୍ତନ କରିଛି। ଯଦି ଆପଣମାନେ ଦେଖିବେ, ଯେଉଁଠି ବାହୁବଳ ଏବଂ ଅର୍ଥବଳ ଏଇ ବିଜୁ ଜନତା ଦଳର ଯେଉଁ ବାବୁରାଜ ଚାଲିଥିଲା, ସେଠି ମୁଣ୍ଡ ଟେକିକି କଥା କହୁଥିଲା, ତାକୁ ଯଦି ହରେଇବାରେ ବୁଥ୍ ଲେବୁଲରେ କିଏ ସମର୍ଥ ହେଇଛି, ତାହେଲେ ଏ ବାହୁବଳ ଅର୍ଥବଳକୁ ହରେଇବାରେ ସମର୍ଥ ହେଇଛନ୍ତି ଯୁବକମାନେ। ଯେଉଁ ଯୁବକ ବାହାରକୁ ଏଇ ସରକାର ଯୋଗୁଁ ବାଧ୍ୟ ହେଇକି ପ୍ରବାସୀ ହେବା ପାଇଁ, ଦାଦନ ଖଟିବା ପାଇଁ ଯାଇଥିଲେ, ସେମାନେ ନିଜ ନିଜ ବୁଥକୁ ଫେରିଛନ୍ତି ଏବଂ ନିଜ ବୁଥରେ ଭାରତୀୟ ଜନତା ପାର୍ଟିକୁ ବିଜୟୀ କରେଇଛନ୍ତି। ତେଣୁ ଏଇ ଯୁବକମାନଙ୍କର ଦ୍ୱାରା ତିଆରି ହେଇଥିବା ସରକାର ଯୁବକମାନଙ୍କର ଆଶା ଆକାଂକ୍ଷାକୁ ନିହାତି ଭାବେ ଗୁରୁତ୍ୱ ଦେବ ଏବଂ ଏଇ ଯେଉଁ ସରକାର ଆସୁଛି, ଏଇ ସରକାରରେ କେବଳ ଓଡ଼ିଶାର ଯୁବକ ନୁହେଁ, ସାରା ଭାରତକୁ ରୋଜଗାର ଦେବାରେ ଓଡ଼ିଶା କେତେ ବଡ଼ ଗୋଟେ ଏଲିମେଣ୍ଟ ହେଇପାରିବ, ସେ ଦିଗରେ ମଧ୍ୟ ଆଗାମୀ ଦିନରେ ଗୋଟେ ମଡେଲ ଏଷ୍ଟାବ୍ଲିଶ, ଗୋଟେ ନମୁନା ଏଷ୍ଟାବ୍ଲିଶ କରାଯିବ। ଏ ବିଶ୍ୱାସ ଆମେ ସେ ଯୁବକମାନଙ୍କୁ ଦେଉଛୁ। ଏବଂ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସଭାପତି ହିସାବରେ ମୁଁ ସେ ସମସ୍ତ ଯୁବକମାନଙ୍କୁ, ଯେଉଁମାନେ ଯୁବ ମୋର୍ଚ୍ଚାର ଦାୟିତ୍ୱରେ ରହିକି ଏବଂ ଯେଉଁମାନେ ଯୁବ ମୋର୍ଚ୍ଚା ବା ବିଜେପିର ଦାୟିତ୍ୱରେ ନ ରହିକି ବିଜେପିର ଏଇ ବିଜୟ ପାଇଁ ନିଜର ତନ ମନ ଧନ ଅର୍ପଣ ପୂର୍ବକ ମାଡ଼ ଗଣ୍ଡଗୋଳ, କେସ୍ ଏଇ ସବୁ ଜିନିଷକୁ ନ ଡରି, ବିଜେଡ଼ିର କୁଜି ନେତାମାନଙ୍କୁ ନ ଭ୍ରୂକ୍ଷେପ କରିକି ନିଜର ପରିଶ୍ରମ କରିଛନ୍ତି, ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଗାମୀ କାଲି ମଧ୍ୟ ଗୋଟେ ବିଜୟ ଉତ୍ସବ ଏଇଠି ଭୁବନେଶ୍ୱରରେ ଯୁବ ମୋର୍ଚ୍ଚା ତରଫରୁ ସେଲିବ୍ରେଟ୍ ହେବା ପାଇଁ ଯାଉଛି। ଗୋଟେ ବିଶାଳ ବାଇକ୍ ରାଲି ଆଗାମୀ ଦିନରେ, ଆଗାମୀ କାଲି ହେବାକୁ ଯାଉଛି, ଯେଉଁଟା ଓଡ଼ିଶାର ନୂଆ ସରକାର ପାଇଁ ଯୁବକମାନଙ୍କ ମନରେ ଯେଉଁ ଉତ୍ସାହ ଅଛି, ସେ ଉତ୍ସାହକୁ ପ୍ରତିଫଳିତ କରିବ। ଏବଂ ଯେଉଁଦିନ ଏଇ ଓଡ଼ିଶାର ଭୁବନେଶ୍ୱରରେ, ଆମ ରାଜଧାନୀରେ ସାରା ଓଡ଼ିଶାରୁ ହଜାର ହଜାର ଲୋକ ଏଠି ଶପଥ ଗ୍ରହଣ ସମାରୋହକୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଇନଭିଟେସନ ଦେଇକି ଯାଇଥିଲେ ଯେ ଶପଥ ଗ୍ରହଣ ହେବ ଭୁବନେଶ୍ୱରରେ, ମୁଁ ଆସିବି ଆଉ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ବିଜେପିର ସରକାର ହେବ, ଏଇ ଆତ୍ମବିଶ୍ୱାସର ସହିତ ନିମନ୍ତ୍ରଣ ଦେଇକି ଯାଇଥିଲେ। କାଲି 12 ତାରିଖ ଦିନ ଯେଉଁ କୋଣ ଅନୁକୋଣରୁ ଓଡ଼ିଆ ଲୋକମାନେ ଓଡ଼ିଆ ସରକାରର ଶପଥ ଗ୍ରହଣ ଅବସରରେ ଏଇଠିକି ଆସିବେ, ସେମାନଙ୍କୁ ମଧ୍ୟ ବରମୁଣ୍ଡାରେ, ମାଷ୍ଟର କ୍ୟାଣ୍ଟିନରେ ଏବଂ ଯେଉଁ ଜାଗାରେ ଶପଥ ଗ୍ରହଣ ହେବ ସେ ଜାଗାକୁ ବାଇ ରୋଡ଼ ଯେଉଁମାନେ ଡାଇରେକ୍ଟଲି ପହଞ୍ଚୁଛନ୍ତି, ଜନତା ମଇଦାନରେ, ସବୁ ଜାଗାରେ ସ୍ୱାଗତ କରିବା ପାଇଁ ସେଠି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ କ୍ୟାମ୍ପ ପକେଇକି ପ୍ରସ୍ତୁତ ରହିବେ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଗାମୀ ଦିନରେ ଯେମିତି ଗଲା ଦିନମାନଙ୍କରେ ଗୋଟେ ବିରୋଧୀ ର ସ୍ୱର ହେବାରେ ନିଜର କୌଣସି ବି ଜାଗାରେ ନିଜର ଯୋଗଦାନ ଛାଡ଼ି ନଥିଲା, ଠିକ୍ ସେମିତି ଆଗାମୀ ଦିନରେ ଯୁବକମାନଙ୍କ ସ୍ୱାର୍ଥ ଏ ସରକାର ଦ୍ୱାରା କୋଉଭଳି ଭାବେ ପୂରଣ ହେଇପାରିବ, ଆମେ ତା ପାଇଁ ବ୍ରିଜ୍ ବା ସେତୁ ହିସାବରେ କାମ କରିବୁ। ଏ ବିଶ୍ୱାସ ମୁଁ ସମସ୍ତଙ୍କୁ ଦେଉଛି। ଧନ୍ୟବାଦ।